ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। କେହି ମଣିଷ ଆପଣଙ୍କୁ ଧୋକା ଦେଇଛି, ଆପଣଙ୍କ ସହିତ ଚିଟ୍ କରିଛି କିମ୍ବା ଅନ୍ୟ କାହାକୁ ପାଇବା ପାଇଁ ଆପଣଙ୍କୁ ଛାଡ଼ି ଦେଇଛି। ଆପଣ ତାକୁ ପାଇବା ପାଇଁ କାନ୍ଦନ୍ତି, ତାକୁ ବହୁତ ମନେ ପକାନ୍ତି, ତାକୁ ମନାଇବାକୁ ଚେଷ୍ଟା କରନ୍ତି, କିନ୍ତୁ କିଛି ଲାଭ ହୁଏନି। କେହି ମଣିଷ ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି, କିଛି ଦିନ ପରେ ଆପଣଙ୍କ ଲାଇଫକୁ ସେ ଫେରି ଆସିବାକୁ ଚାହୁଁଛି କିମ୍ବା ଆପଣଙ୍କ ସହିତ ସେ ଧୋକା କରିଛି, ଆପଣ ତାକୁ ଛାଡ଼ି ଦେଇଛନ୍ତି। କିଛି ଦିନ ପରେ ଆପଣଙ୍କ ମନ ବଦଳି ଯାଇଛି, ଆପଣ ତାକୁ ନିଜ ଲାଇଫକୁ ଆଉ ଥରେ ଫେରାଇ ଆଣିବାକୁ ଚାହୁଁଛନ୍ତି। ଆପଣଙ୍କୁ କ'ଣ କରିବା ଦରକାର? ଆପଣ ତାକୁ ଗ୍ରହଣ କରିବେ କି ନାହିଁ? ଅଧିକାଂଶ ଭାବନ୍ତି ସେ ମଣିଷ ଏବେ ସୁଧୁରି ଯାଇଛି, ତା ଭୁଲ ସେ ବୁଝିପାରିଛି, ତେଣୁ ମୋ ପାଖକୁ ଫେରି ଆସିବାକୁ ଚାହୁଁଛି। ଆଉ କେତେ ଜଣଙ୍କ ମନରେ ଡର ଥାଏ ଯେ ସେ ଥରେ ଧୋକା ଦେଇଛି ମାନେ ବାରମ୍ବାର ଧୋକା ଦେବ, ତାକୁ ବିଶ୍ୱାସ କରିବାଟା ଠିକ ହେବନି। ମୋ ମତରେ କେହି ମଣିଷ ଆପଣଙ୍କୁ ଯଦି ଥରେ ଧୋକା ଦେଇଛି, ଆପଣ ତାକୁ ଗ୍ରହଣ କରନ୍ତୁନି। କିନ୍ତୁ ସେ ମଣିଷକୁ ଆପଣ ଯଦି ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି, ତ ଏହା ଆପଣଙ୍କର ସବୁଠାରୁ ବଡ଼ ଭୁଲ ହେବ ଯେ ଆପଣ ଜାଣିଶୁଣି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। କାହିଁକି ନା ଧୋକା ଦେଇଥିବା ମଣିଷର ମାଇଣ୍ଡସେଟ୍ କିପରି ହୋଇଥାଏ, ଏ କଥା ଆପଣଙ୍କୁ ବୁଝିବା ଦରକାର। ଆପଣଙ୍କୁ ଭାବିବା ଦରକାର, ତା ସହିତ ଏମିତି କ'ଣ ହୋଇଥିଲା ଯେ ଆପଣଙ୍କୁ ଛାଡ଼ି ସେ ଚାଲିଗଲା, କିନ୍ତୁ ଏବେ କାହିଁକି ଫେରି ଆସିବାକୁ ଚାହୁଁଛି? ଆପଣ ତାକୁ ଆଉ ଥରେ ଚାନ୍ସ ଦେବା ଦରକାର କି ନୁହେଁ? ସେ ଯେତେବେଳେ ଆପଣଙ୍କ ସହିତ ଥିଲା, ଆପଣ ତାକୁ ଠିକ ଭାବରେ ଟ୍ରିଟ୍ କରୁଥିଲେ, କିନ୍ତୁ ସେ ଅଧିକ କିଛି ପାଇବାକୁ ଇଚ୍ଛା କଲା। ସେ ଭାବିଲା ୟା ସହିତ ରିଲେସନସିପରେ ଥାଇ ଆଉ ଜଣଙ୍କ ସହିତ ରିଲେସନ ରଖିଦେଲେ ଅଧିକ ମଜା ମିଳିଯିବ। ସେଥିପାଇଁ ତା ଜୀବନକୁ ସେ ଏନ୍ଜୟ କରିବା ପାଇଁ ବାହାରି ପଡ଼ିଲା, ନଚେତ୍ ଲାଇଫର ମଜା ଆସିବନି। ଅଧିକ ସୁନ୍ଦରୀ ଝିଅଟେ ମିଳିଗଲା କିମ୍ବା ଅଧିକ ପଇସାବାଲା ପୁଅଟେ ମିଳିଗଲା ତ ଏମାନେ ତା ଉପରେ ଆଟ୍ରାକ୍ଟ ହୋଇଯାଆନ୍ତି। ସମସ୍ତେ ଭଲ ଜିନିଷଟେ ପାଇବାକୁ ଚାହାନ୍ତି, ଜୀବନରେ ଖୁସି ଚାହାନ୍ତି। ସେଥିପାଇଁ ଏ ଲୋକମାନେ କାହା ପାଖରେ ବି ସ୍ଥାୟୀ ହୋଇ ରହିପାରନ୍ତିନି, ଅଧିକ ପାଇବା ଆଶାରେ ଆଗେଇ ଚାଲନ୍ତି। ଯେତେବେଳେ ତାଙ୍କ ଲାଇଫରେ ଖରାପ ସମୟ ଆସିଯାଏ, ସେତେବେଳେ ଏମାନେ ତାଙ୍କ ପୁରୁଣା ସମ୍ପର୍କକୁ ଆଉ ଥରେ ଫେରି ଆସିବାକୁ ଇଚ୍ଛା କରନ୍ତି। ଆପଣଙ୍କୁ ବୁଝିବା ଦରକାର, ତା ରିଲେସନସିପରୁ ତାକୁ ବାହାର କରି ଦିଆଗଲା, ଯାହା ପାଖକୁ ଯିବା ପାଇଁ ସେ ଆପଣଙ୍କୁ ଛାଡ଼ି ଦେଇଥିଲା। ଆପଣଙ୍କ ପାଖକୁ ଆସିବା ପାଇଁ ସେ ଅଧିକ ଭଲ ପାଇବା ଦେଖାଇବ, ଭଲ ଭଲ କଥା କହିବ, ଆପଣଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରିବ। ଆପଣ ତା ଭଲ ପାଇବା ଦେଖି ତାକୁ ବିଶ୍ୱାସ କରିଯାଆନ୍ତି ଓ ତା ପ୍ରେମକୁ ଫେରି ଆସିବାକୁ ବାଧ୍ୟ ହୁଅନ୍ତି। ଆପଣଙ୍କୁ ଜାଣିବା ଦରକାର, ଯିଏ ଥରେ ଧୋକା ଦେଇଛି ସେ ବାରମ୍ବାର ଧୋକା ଦେବ। ଯିଏ ଅନ୍ୟ ପ୍ରତି ଆକର୍ଷିତ ହୋଇ ଥରେ ଚାଲିଯାଇଛି, ସେ ଆଉ ଥରେ ବି ଚାଲିଯିବ। ଆପଣ ତାକୁ କୌଣସି ପରିସ୍ଥିତିରେ ବି ରଖିପାରିବେନି। ଡେଫିନାଇଟଲି ସେ ଆପଣଙ୍କୁ ଧୋକା ଦେବ ହିଁ ଦେବ।